ଟୋକାମାନେ ଟେକି ନେଇ ଗଲେ ଭାଇନା, ଟେକି ନେଇ ଗଲେ ଭାଇନା।
ର ର ର ର।
ତୋ କଣ କରୁଥିଲ ଆଉ ଭାଉଜକୁ ନେଇଗଲେ।
ସମ୍ପର୍କ କର। କଥା କଣ ହେଇଛି ବୁଝିବା।
ରହ ଟିକେ।
ପାଣି ପିଇଦିଅ, ପାଣି ପିଇଦିଅ ଟିକେ।
ଯେ ସେ ମୁଁ ଏମିତି ସ୍ୱରରେ ଗୀତ ଗୋଟେ ଗପିଦେଲି, ତମେ ସେଇ ସ୍ୱରରେ ଗପିଲ। ଯାହା ହଉ, ଧନ୍ୟବାଦ ତମକୁ। ଯେ ଶେଷ ପଦରେ କଣ କହିଲ ଯେ ଭାଇ କାହିଁ ରାଗିଗଲେ?
ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକାମାନେ ଟେକି ନେଇଗଲେ।
ହିଟ୍ କରିବି।
ଭାଇଙ୍କ ପକ୍ଷେ ନିଶ୍ଚିତ ଇଏ କିଛି କଷ୍ଟଦାୟକ କଥା ହେଇଥିବ।
ହେଇଛି, ମୁଁ କଣ ନାହିଁ କରୁଛି? ହେଇଛି।
ସେଥିପାଇଁ ସେ ରାଗି ଯାଉଛନ୍ତି।
ହେଇଛି ବା। ପୁରୀ ଆମେ ପାଲା ଗାଇ ଯାଇଥିଲୁ। ପଚାର, ଯାଇଥିଲୁ ନାହିଁ?
ହଁ, ଯାଇଥିଲେ।
ପୁରୀ ପାଲା ଗାଇ ଯାଇଥିଲେ। ଆମ ଭାଉଜ ଘରେ ଥିଲେ, ପିଲା ଦି ଜଣ ଯୋଉ ତାଙ୍କର ପୁଅ ଯୋଡ଼େ। ଯେତେବେଳେ ଭାଇ ମୋର ପାଲା ଗାଇ ଯାଇଥିଲେ, ଭାଉଜକୁ ଫିଟ୍ସ ରୋଗ ଥିଲା। ମାନେ ଓଡ଼ିଆରେ ତାକୁ ଅପସ୍ମାର ଥିଲା। ଯଦି ଅପସ୍ମାର ଥିଲା, ଭାଉଜ ମୋର ଗାଧଉଥିଲେ ତାଙ୍କ ପୋଖରୀ, ଆଗ ଦୁଆର ପୋଖରୀ। ଭାଇ ଗାଧଉ ଗାଧଉ ଭାଉଜକୁ ମାଇଲା ଫିଟ୍ସ ରୋଗ। ଯଦି ଫିଟ୍ସ ରୋଗ ମାଇଲା, ଭାଉଜ ପାଣିରେ ପଇଲେ। ତମେ ଜାଣିଛ ନିଆଁ
ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ସେ ରୋଗ ବାହାରିବ।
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 ଯେତେବେଳେ ଭାଉଜ ପଡ଼ିଗଲେ, ସେ ଗାଁ ଟୋକା ସବୁ ଗାଧଉଥିଲେ। ଯଦି ଗାଁ ଟୋକା ଗାଧଉଥିଲେ, କହିଲେ ହାଡୁ ଭାଇର ଭାଉଜ ପଡ଼ିଗଲେ ଆଉ। ହଁ, ଆଜ୍ଞା, ମିଛ କହିବିନି। ଭାଉଜକୁ ଟେକି ନେଇ ମେଡିକାଲ ଚାଲିଲେ।
ଦେଖିଲ ଭାଇ?
ଓ ମାଇ ଗଡ୍!
କେତେ ଉଚ୍ଚ କୋଟିର କଥା ସିଏ। ଯାହା ନ୍ୟାୟ ମାନ
ହେବ ଆଲୋଚନା ଭାଇ, ହେବ ଆଲୋଚନା, ଆହା ହେବ ଆଲୋଚନା। ଆର ଦୋଷ ଥିଲେ ମୋର କରିବେ ମାର୍ଜନ, ଦୋଷ ଥିଲେ ମୋର କରିବେ ମାର୍ଜନ।
କରିବା ଦୋଷରେ କ୍ଷମା କରିବେ ଆପଣ।
ଏ ଆଳୁ ଗୋଟା ଦେବ ମା, ଆଳୁ ଗୋଟା ଦେବ, ଆଳୁ ଗୋଟା ଦେବ ମା, ଆଳୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଯେ ଖାଇବ, ପଣ୍ଡା ପୁଅ ଯେ ଖାଇବ।
ଖାଇବରେ ପାଗଳ ମନ ଭୁଲି ଗଲ।
କେନ
କୀର୍ତ୍ତନ ଦେଲୁ ରେ
ଗୋବିନ୍ଦ ଚରଣ, ଗୋବିନ୍ଦ ଚରଣ। ଆଏ ତ ଭୀମ ପଣା ଗ୍ରାମ କୋଠା ମାଳ ମାଳ, ଅଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ। ନା ନା ନା।
ଯତରା ନାମରେ ଦୀପ ଆକାଶକୁ କାନୁ ଭାଇ ମନ ଭରସା
କରୁଅଛୁ ତାକୁ, ଆହା କରୁ, ଆହା।
କି କହିଲେ ହିରୋ ମୁଁ।
କମି ସଳଖିଆ ଟୋକାଟା ନୁହଁ କି ଫିଟିଙ୍ଗ? ହଁ।
ହିରୋଇନ କିଏ?
ହିରୋଇନ ତମ ଭାଇ।
ଏପଟେ ଝିଅଟା ବସି ଥାଉ ଥାଉ ତମେ ସେପଟେ କହୁଛ ହିରୋଇନ।
ନା ନା।
ଆଉ କଣ ଭଲ?
ଦାନ୍ତ ନଥିବା ହିରୋ।
ହିରୋ ତମ ଭାଇ। ଆଉ ଆଜି ବହିର ହଉଛି ଭେଲିଆ ନାମ ଖୁଡି।
ମଉସା, ସାର୍ ଯୋଉଠି ମୋ ରୋଲଟି ପକେଇବେ, ସେଇଠି ତ ତମକୁ ତଡ଼ି ତଡ଼ି ହାଣିବି ଆଉ।
ଆଜି ଓହିରେ ଝିଅ ପିଲା ଭେଲିଆ।
ଆଜ୍ଞା।
ଥାଉ।
କାମଟା ଦେଇଦିଅ ଭାଇ।
ସେସବୁ ନୁହେଁ, ପିଲା ପିଲା ଶ୍ରେଷ୍ଠ କଳା ଆର୍ଯ୍ୟ ସଂସ୍କୃତି ହେଉଛି ପାଲା। ସର୍ବପ୍ରଥମରେ ଜାଣିବା ସ୍ଥାନ।
ସ୍ଥାନ।
ସ୍ଥାନର ନାମ ହେଉଛି ଭୈରବ ସହର। ହଁ। ଭୈରବ ସହର ଦେଖିବାକୁ ଖୁବ ସୁନ୍ଦର।
କେମିତିଆ?
କେମିତି ସୁନ୍ଦର ଆଜ୍ଞା?
ସୁନ୍ଦର କେମିତିଆ?
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ପାତ୍ର।
ଆଚ୍ଛା, କି ଷ୍ଟାଣ୍ଡ ଅଛି?
ବୋଲେ ସେ କଟକ ଛକକୁ ଏ ଲଙ୍କା ସ୍ୱର୍ଣ୍ଣ କାଟି ସର୍ବେ। ହେ ମୋର ଗୁଣିଗ୍ରାହୀ ବିବେକୀ ପଣ୍ଡିତ ସମାଜ, ରାଜ୍ୟ ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ, ସ୍ୱର୍ଣ୍ଣମୟ ଲଙ୍କାଗଡ଼ଟାକୁ ତୁଚ୍ଛ ହୋଇଯିବ, କୁବେର ଅଳକାପୁରଟା ହାର ମାନିବ।
ହଁ ହଁ, ହାର ମାନିଯିବ।
ଅତୀବ ସୁନ୍ଦର ରାଜ୍ୟ।
ସୁନ୍ଦର ରାଜ୍ୟ, ଚାଲନ୍ତୁ ଆଗକୁ ଯିବା।
ସୁନ୍ଦର ରାଜ୍ୟରେ ରାଜା କିଏ?
ହଁ, ରାଜା କିଏ?
ରାଜାଙ୍କର ନାମ ହେଉଛି ନୃସିଂହ।
ରାଜା ନୃସିଂହ।
ହଁ,
ନୃସିଂହ ରାଜା।
ହଁ।
ଆଉ ଭଲ ପ୍ରଜା ପାଳୁଥିବେ କଣ ରାଜା?
ପ୍ରଜାବତ୍ସଳ ରାଜା ନୃସିଂହ ପ୍ରଜାଙ୍କୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ହୋଇ କାଳାତିପାତ କରୁଛନ୍ତି।
ହୁଁ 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 ହୁଁ, ବାସ୍।
ଆଜ୍ଞା, ରାଜା ଥିଲେ ସୁନ୍ଦର।
ହୁଁ ହୁଁ, ସୁନ୍ଦର ରାଜା।
ହଁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ପଦ।
ରାଜା କେମିତି ସୁନ୍ଦର? କୋଟେସନ ଆସୁ ଆଜ୍ଞା।
ବିଭିନ୍ନ କବିମାନଙ୍କର ଲେଖା ଉପସ୍ଥାପନ କରିବା ଗାୟକ ଗାୟିକା ମାନଙ୍କର ଧର୍ମ ହୋଇଥାଏ।
ଆଉ କଣ? ହଁ, ମାନସିକ ପାଲା ନା।
କବିମାନେ ବଞ୍ଚି ରହିବେ, କବିଙ୍କ ଲେଖା ଉଜ୍ଜୀବିତ ହେବ, ଯାହା ମାଧ୍ୟମ ହେଉଛନ୍ତି କେବଳ କଳାକାର।
ହୁଁ ହୁଁ, ହଁ ହଁ, କଳାକାର ଠିକ ଅଛି।
ରାଜା କେମିତି ସୁନ୍ଦର ଥିଲେ?
କେମିତି ସୁନ୍ଦର ଆଜ୍ଞା? କେମିତି ସୁନ୍ଦର?
କବି ସୂର୍ଯ୍ୟ ବଳଦେବ ରଥ କଳେ ସୁନ୍ଦର ପଣରେ ଏ ଚନ୍ଦନ ମାରୁତି ଦର, ଚନ୍ଦନ ମାରୁତି ଦର, ଶରଣାପନ୍ନ
ହଁ ହଁ ହଁ। ପରି ଲା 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 ଲା।
ଏ ସମସ୍ତଙ୍କର ସରିବ, ତମର ବି ସରିବ।
ର ର ର ର, ତୁ କାହିଁ ଲମ୍ବଉଛୁ?
ସବୁ କାମ କରିବ ପରା, ମ୍ୟୁଜିକ କାମ, ପାଳି କାମ।
ଲମ୍ବୁ। ହଁ।
ଘରେ କହିଥିଲେ, କହିଲେ ଅଧିକା ଗୋଟେ ପଦ ଯିବ ତମେ।
ଆଉ
ଘରେ କହିଥିଲି
ଘରେ କହିଥିଲେ, କହିଲେ ନହେଲେ ତମକୁ କିଏ ଡାକିବ?
ନାଇଁ, ଘର କଥା ମଞ୍ଚରେ ଶୁଣାଯିବନି।
ନା, ତା ଥାଉ, ତା ଥାଉ।
ମଞ୍ଚରେ ମୁଁ ଯାହା କହୁଛି ତାହା ଶୁଣ। ଧୀରେ
ଆଉ ଏ ଗାଁରେ ନ କଲେ ଜାଣିବେ କଣ?
ହଁ, ଜାଣିଛୁ।
ଆଜ୍ଞା।
ହଉ ହଉ।
ନ ଦେଖି ସୁନ୍ଦର କନ୍ଦର୍ପ।
କନ୍ଦର୍ପ ନା, କେହି ଦେଖିନ,
କନ୍ଦର୍ପ କିଏ ଦେଖିଛି କି? ଦେଖି ନାହିଁ। କନ୍ଦର୍ପ ପରି ରୂପବନ୍ତ ଥିଲେ ରାଜା।
କେହି ଦେଖିନ।
ଚନ୍ଦନ ଠାରୁ ଶୀତଳ, ଖୁବ ଶାନ୍ତ ସ୍ୱଭାବ।
ହଁ,
ସେଇଥିପାଇଁ ତଳପଦରେ କବି ମହୋଦୟ କହିଦେଲେ, କହିଲେ ଶରଣାପନ୍ନ ରକ୍ଷଣ ବିଚକ୍ଷଣ।
କହିଲେ।
ରାଜାଙ୍କ ନିକଟରେ ଯେତେ ହିଁ ପ୍ରଜା ଶରଣାପନ୍ନ ହେଉଥିଲେ, ସେ ପ୍ରଜାକୁ କୌଣସି ଦଣ୍ଡ ଦଣ୍ଡିତ ନ କରି କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବାରେ ଯେଉଁ ରାଜା ଥିଲେ ବିଚକ୍ଷଣ।
ହଁ, ନା, ହଁ ହଁ, ରାଜା ଅଛନ୍ତି
ନୃସିଂହ।
ଚାଲ ଚାଲ।
ରାଜାଙ୍କର ପାଣ୍ଡିତ୍ୟ ଉପରେ ଟିକେ ଧ୍ୟାନ ଦେଇଦେବା।
ରାଜା ପଣ୍ଡିତ,
ରାଜା କେତେ ସବୁ ବିଦ୍ୟାଶାସ୍ତ୍ର ଅବଗାହୀ ଥିଲେ।
ରାଜା ସବୁ।
ଆପଣ ମାନଙ୍କର କବି ହେଉଛନ୍ତି ଶ୍ରୀହର୍ଷ। ବହିର ନାଁଟା ହେଲା ନୈଷଧୀୟ ଚରିତ, ଗୋଟାଏ ପଦ ସଂସ୍କୃତ।
ହଁ ହଁ,
ତାହେଲେ ହଉ।
କହିଲେ ଅମୁଷ୍ୟ ବିଦ୍ୟା ଇଏ ରସନାଗ୍ର ନର୍ତ୍ତକୀ ତ୍ରୟୀ ବନିତାଙ୍ଗ ଗୁଣେନ ବିସ୍ତରଃ ଅପ୍ରାହତାସ୍ୟା ଦଶତାಂ ଜିନିଷୟା ଇଏ ନବଦୟାଦିକಂ ପୃଥକ ଦୟ ଶ୍ରିୟା। ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ କହିଲେ ଅମୁଷ୍ୟ ବିଦ୍ୟା।
ବା, ଓହୋ, ଏହାଙ୍କର କାହାଙ୍କର?
ଅମୁଷ୍ୟ କହିଲେ ଏହାଙ୍କର, କାହାଙ୍କର ନା ଏବଂ ଭୂତ ଯେଉଁ ରାଜା ନୃସିଂହଙ୍କର।
ହଁ, ନୃସିଂହ ରାଜା।
ବିଦ୍ୟା କହିଲେ ମା ସରସ୍ୱତୀ।
ବାସ୍,
କହିଲେ ରସନାଗ୍ର ନର୍ତ୍ତକୀ।
ହଁ, ଯିବ।
ରସନା କହିଲେ ଜିହ୍ବା। ରାଜାଙ୍କର ଜିହ୍ବାର ଅଗ୍ରଭାଗର ନର୍ତ୍ତକୀ ଥିଲେ ନିଜେ ମା ସରସ୍ୱତୀ।
ହୁଁ, ସରସ୍ୱତୀ ଥିଲେ ବା ରାଜା ପଣ୍ଡିତ ଥିଲେ ବାସେ।
ତେଣୁ ମୂଳତଃ ରାଜା ଥିଲେ ଜଣେ ବଡ ପଣ୍ଡିତ। ତ୍ରୟୀ ବନିତାଙ୍କ ଗୁଣେନ ବିସ୍ତର।
ହଁ, ତିନି ଆଜ୍ଞା।
ତ୍ରୈବ କହିଲେ ତିନି। ଆଚ୍ଛା କହିଲ, ଅଙ୍ଗ କେତେ?
କହୁନ। ସିକ୍ସ ମାନେ ଛଅ।
ମୁଁ ଓଡ଼ିଆରେ ପଚାରୁଛି, ମତେ ଓଡ଼ିଆରେ ଉତ୍ତର ଦିଅ।
ଛଅ ଛଅ।
ବେଦ ହେଉଛି ଚାରି।
ହଁ,
ଚାରି ବେଦରେ ଅଙ୍ଗ ହେଉଛି ଛଅ।
ଛଅ।
ଅଙ୍ଗ ଗୁଡ଼ିକ କଣ ନା ଛନ୍ଦ, ନିରୁକ୍ତି, ବ୍ୟାକରଣ, ଜ୍ୟୋତିଷ, ଶିକ୍ଷା, ଗଳ୍ପ।
କଣ ଆଜ୍ଞା? ବ୍ୟାକରଣ, ଶିକ୍ଷା, ଗଳ୍ପ। ବାସ୍, ଛଅ ଛଅ।
ଆଜ୍ଞା, ତ୍ରୈବ ନିତାଙ୍ଗ ଗୁଣେନ, ଅଙ୍ଗ ଗୁଣେନ ତ୍ରୈବ।
ହଁ।
ଅଙ୍ଗ ହେଲା ଛଅ, ଗୁଣେନ ତ୍ରୈବ କହିଲେ ତିନି।